नमस्कार दोस्तों, स्वागत है आपको हमारा चैनल में। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। ନବରାତ୍ରି ରେ କରନ୍ତୁ ଏହି 5ଟି ଉପାୟ, ମା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ନବରାତ୍ରିର ପବିତ୍ର ପର୍ବ ଆସିଗଲା ଆମ ହିନ୍ଦୁ ଧର୍ମରେ। ଏହି ନବରାତ୍ରି ଦିନ ମା ଦୁର୍ଗାଙ୍କର ଦୟା, କୃପା, ଆଶୀର୍ବାଦ ପାଇବା ପାଇଁ ସବୁଠାରୁ ଶୁଭ ସମୟ। କିନ୍ତୁ ଆପଣ ଜାଣିଛନ୍ତି କି, ଏହି 9 ଦିନରେ କିଛି ଏମିତି ଗୁପ୍ତ ରହସ୍ୟ ଓ ଉପାୟ ଅଛି, ଯାହା ଆପଣଙ୍କ ସବୁ ମନସ୍କାମନା ପୂରଣ କରିପାରେ? ହଁ, ଆପଣ ଠିକ୍ ଶୁଣୁଛନ୍ତି। ନବରାତ୍ରି କେବଳ ଉପବାସ ଓ ପୂଜାର ପର୍ବ ନୁହେଁ, ବରଂ ଏଥିରେ ଲୁଚିଥାଏ ଏମିତି ଅମୂଲ୍ୟ ରହସ୍ୟ, ଯାହାକୁ ଜାଣି ଆପଣ ମା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ। ଏହି 9 ଦିନ ମଧ୍ୟରେ କିଛି ବିଶେଷ ଉପାୟ ଅନୁସରଣ କରନ୍ତୁ, ଆପଣଙ୍କ ଜୀବନରେ ସବୁ ସଙ୍କଟ ଦୂର ହୋଇଯିବ, ମାଙ୍କର ଅସୀମ କୃପା ଆଶୀର୍ବାଦ ପ୍ରାପ୍ତ ହେବ। ଆପଣ ଏହାକୁ କେବେ ବି ଭୁଲିଯିବେ ନାହିଁ ଯେ ନବରାତ୍ରିରେ ମାଙ୍କର ଆଶୀର୍ବାଦ କିଭଳି ପ୍ରାପ୍ତ ହୋଇଥାଏ। ଆମେ ଜାଣିଛୁ ନବରାତ୍ରିର ଏମିତି ଏକ ଅଦ୍ଭୁତ ଉପାୟ ଗୁଡ଼ିକ, ଯାହା ଆପଣଙ୍କ ଜାଣିଲେ ମଧ୍ୟ ଆପଣଙ୍କ ଇଚ୍ଛା ହେବ ଆପଣଙ୍କ ମାଙ୍କ ପ୍ରତି ଥିବା ବ୍ରତ କରିବା ପାଇଁ। ଆସନ୍ତୁ ଜାଣିବା ଏହି 5ଟି ଅଦ୍ଭୁତ ଉପାୟ, ଯାହା ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଆମକୁ ସାହାଯ୍ୟ କରିବ। ନବରାତ୍ରି ମା ଦୁର୍ଗାଙ୍କ ପୂଜାର ପର୍ବଟିଏ। କେତେ ଆନନ୍ଦ ଉଲ୍ଲାସର ଆମ ହିନ୍ଦୁ ଧର୍ମରେ ପର୍ବଟିଏ, ଯେଉଁଠାରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ଉଠନ୍ତି, ଯେଉଁଠାରେ ଆମେ ଆମ ଶ୍ରଦ୍ଧା ଓ ଭକ୍ତି ସହ ମାଙ୍କର କୃପା ପାଇପାରିବା। ଯଦି ଆପଣ ମଧ୍ୟ ମା ଦୁର୍ଗାଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ନବରାତ୍ରିରେ ଏହି 5ଟି ଉପାୟ ନିଶ୍ଚିନ୍ତ ଭାବରେ ଅନୁସରଣ କରନ୍ତୁ ଏବଂ ଏହା ବହୁତ ପ୍ରଭାବଶାଳୀ ଉପାୟ, ଆପଣଙ୍କର ସବୁ ମନସ୍କାମନା ପୂରଣ କରିବାରେ ସାହାଯ୍ୟ କରିବ। ଚାଲନ୍ତୁ ଜାଣିବା ଏହି 5ଟି ଉପାୟ ଗୁଡ଼ିକ କ'ଣ କ'ଣ। ନମ୍ବର 1, କଳସ ସ୍ଥାପନା। କଳସ ସ୍ଥାପନା ଓ ମାଙ୍କ ଆରାଧନା। ନବରାତ୍ରିର ପ୍ରଥମ ଦିନ ଆପଣଙ୍କ ଘରେ କଳସ ସ୍ଥାପନା ନିଶ୍ଚିନ୍ତ ଭାବରେ କରନ୍ତୁ। ଏହା ମଙ୍ଗଳମୟତାର ପ୍ରତୀକ ହୋଇଥାଏ। ମା ଦୁର୍ଗାଙ୍କୁ ଆମନ୍ତ୍ରଣ କରିବାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଉପାୟ ହେଉଛି କଳସ ସ୍ଥାପନା। କଳସରେ ଗଙ୍ଗା ଜଳ ଭରନ୍ତୁ, ଆମ୍ବ ପତ୍ର ଓ ନଡ଼ିଆ ରଖନ୍ତୁ ଏବଂ ପ୍ରତିଦିନ ସକାଳ ସନ୍ଧ୍ୟା ମା ଦୁର୍ଗାଙ୍କ ଆରାଧନା କରନ୍ତୁ। ଏହାର ଦ୍ୱାରା ଆପଣଙ୍କ ଘରେ ସୁଖ, ସମୃଦ୍ଧି ଓ ଶାନ୍ତିର ବାସ ହେବ। ନମ୍ବର 2, 9 ଦିନର ଉପବାସ। ନବରାତ୍ରି ସମୟରେ 9 ଦିନର ଉପବାସ କରିବାକୁ ବହୁତ ଶୁଭ ମନାଯାଏ। ଯଦି ସମ୍ପୂର୍ଣ୍ଣ 9 ଦିନ ଉପବାସ କରିବା ସମ୍ଭବ ନୁହେଁ, ତଥାପି ଆମେ ଅଷ୍ଟମୀ ଓ ନବମୀରେ ଉପବାସ ନିଶ୍ଚିନ୍ତ ରଖନ୍ତୁ। ଏହି ସମୟରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଆପଣଙ୍କ ମନକୁ ପବିତ୍ର ଶୁଦ୍ଧ ରଖନ୍ତୁ। ମାଙ୍କର ଭାବନାରେ ନିଜକୁ ଭିଜେଇ ଦିଅନ୍ତୁ। ମାଙ୍କର ମନ୍ତ୍ର, ମାଙ୍କର ସ୍ତୁତିକୁ ଗାୟନ କରନ୍ତୁ। ମା ଦୁର୍ଗା ଉପବାସରୁ ପ୍ରସନ୍ନ ହୋଇଥାନ୍ତି, ଭକ୍ତମାନଙ୍କର ସବୁ ମନସ୍କାମନାକୁ ପୂରଣ କରିଥାନ୍ତି। ନମ୍ବର 3, ଦୁର୍ଗା ସପ୍ତଶତୀର ପାଠ। ନବରାତ୍ରିରେ ଦୁର୍ଗା ସପ୍ତଶତୀର ପାଠ କରିବା ଅତ୍ୟଧିକ ଫଳଦାୟୀ ହୋଇଥାଏ। ଏହାକୁ ଡେଲି ପଢ଼ିବା ଦ୍ୱାରା ମା ଦୁର୍ଗାଙ୍କର କୃପା ମିଳେ ଓ ଜୀବନରେ ଆସୁଥିବା ସବୁ ବାଧାବିଘ୍ନ ଦୂରେଇ ଯାଇଥାଏ। ଯଦି ସମ୍ଭବ ହୁଏ, ଆପଣ ଦୁର୍ଗା ସପ୍ତଶତୀର ପାଠ ନିଜେ କରନ୍ତୁ, ନଚେତ୍ କୌଣସି ପଣ୍ଡିତଙ୍କ ଦ୍ୱାରା କରାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ନମ୍ବର 4, କନ୍ୟା ପୂଜନ ଓ ଭୋଗ। ନବରାତ୍ରିର ଅଷ୍ଟମୀ କିମ୍ବା ନବମୀ ତିଥିରେ କନ୍ୟା ପୂଜନର ବିଶେଷ ମହତ୍ତ୍ୱ ଅଛି। ଏହି ଦିନ ଛୋଟ କନ୍ୟାମାନଙ୍କୁ ଘରକୁ ଡାକି ତାଙ୍କ ପାଦ ଧୁଅନ୍ତୁ, ତାଙ୍କୁ ତିଲକ ଲଗାନ୍ତୁ, ଭୋଜନ କରାନ୍ତୁ, ତାଙ୍କୁ ଉପହାର ଦିଅନ୍ତୁ ଆଉ ତାଙ୍କ ଆଶୀର୍ବାଦ ପାଆନ୍ତୁ। ଏହାକୁ ମା ଦୁର୍ଗାଙ୍କ ସାକ୍ଷାତ ପୂଜା ମନାଯାଇଥାଏ ଏବଂ ଏହା ମାଙ୍କ ଆଶୀର୍ବାଦ ନିଶ୍ଚିନ୍ତ ମିଳିଥାଏ। ନମ୍ବର 5, ଲାଲ ରଙ୍ଗର ପୋଷାକ ଓ ଫୁଲ। ନବରାତ୍ରିରେ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଲାଲ ରଙ୍ଗର ପୋଷାକ ଓ ଲାଲ ଫୁଲ ଅର୍ପଣ କରନ୍ତୁ। ମାଙ୍କୁ ଲାଲ ରଙ୍ଗର ପୋଷାକ ବହୁତ ପ୍ରିୟ ଅଟେ ଆଉ ଲାଲ ରଙ୍ଗର ଫୁଲ ଅତ୍ୟନ୍ତ ପ୍ରିୟ ଅଟେ। ମାଙ୍କୁ ଏ ଲାଲ ରଙ୍ଗ ଫୁଲ ଦେବା ଦ୍ୱାରା ମା ବହୁତ ପ୍ରସନ୍ନ ହୋଇ ଉଠନ୍ତି। ଏହି ରଙ୍ଗର ପ୍ରୟୋଗ ତାଙ୍କ ଆରାଧନାରେ କରିବାକୁ ଶୁଭ ମନାଯାଏ। ପ୍ରତିଦିନ ମାଙ୍କର ମୂର୍ତ୍ତି କିମ୍ବା ଲାଲ ଫୁଲ ଚଢ଼ାନ୍ତୁ ମାଙ୍କ ମୂର୍ତ୍ତିରେ, ତାଙ୍କୁ ଲାଲ ରଙ୍ଗର ଚୁନରି ପିନ୍ଧାନ୍ତୁ। ଏହାଦ୍ୱାରା ମାଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ରହିବ ଆଉ ମାଙ୍କର ଆଶୀର୍ବାଦ ପ୍ରାପ୍ତ ମିଳିବ। ସବୁବେଳେ ଚେଷ୍ଟା କରନ୍ତୁ ଏହି ନବରାତ୍ରି ଭିତରେ ମାଙ୍କର ମନ୍ତ୍ରକୁ, ମାଙ୍କର ସ୍ତୁତିକୁ ଆଉ ମାଙ୍କର ଭାବନାକୁ ସବୁବେଳେ ମନ ଭିତରେ ରଖିବା ପାଇଁ। କାରଣ ଓଷା, ତପ, ଉପବାସ, ତପସ୍ୟାରେ ଯେତିକି ଫଳ ନ ମିଳିଥାଏ, ତାହା ଅତ୍ୟନ୍ତ ଫଳ ମିଳିଥାଏ ଯଦି ମନରେ ଶୁଦ୍ଧତା ଥିବ ଆଉ ମନରେ ମାଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା, ଭକ୍ତି ସତରେ ଥିବ। ମାଙ୍କର ନାମ ସଂକୀର୍ତ୍ତନ, ମାଙ୍କର ଗୁଣନାମ ଯଦି ଆପଣ ପ୍ରତି ମୁହୂର୍ତ୍ତରେ ଭାବନାରେ, ଚିନ୍ତନରେ, ତୁଣ୍ଡରେ, କାନରେ ଶ୍ରବଣ କରୁଥିବେ, ତାହେଲେ ନିଶ୍ଚିନ୍ତ ମାଙ୍କର ପ୍ରତି ଥିବା ଆପଣଙ୍କର ପୂଜା ଫଳପ୍ରଦ ହୋଇଥାଏ ଆଉ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି 5ଟି ଉପାୟକୁ ଯଦି ନବରାତ୍ରି ସମୟରେ ଆପଣ ଅନୁସରଣ କରୁଛନ୍ତି, ତାହେଲେ ଆପଣଙ୍କୁ ମାଙ୍କ ଦୁର୍ଗାଙ୍କ ଆଶୀର୍ବାଦ ପ୍ରାପ୍ତ ମିଳିଥାଏ, ଆପଣଙ୍କର ଦୁଃଖ କଷ୍ଟ ଦୂରେଇ ଯାଇଥାଏ। ଜୀବନରେ ଆସୁଥିବା ସବୁ ବାଧାବିଘ୍ନକୁ ସାମ୍ନା କରିବା ପାଇଁ ଆପଣଙ୍କ ପାଖରେ ଶକ୍ତି, ସାହସ, ଧୈର୍ଯ୍ୟ ଉଙ୍କି ଆସିଥାଏ। ମନେ ରଖନ୍ତୁ, ଶ୍ରଦ୍ଧା ଓ ଭକ୍ତି ହିଁ ସବୁଠାରୁ ହେଉଛି ବଡ଼ ଶକ୍ତି। ମା ତାଙ୍କ ଭକ୍ତମାନଙ୍କର ସାତ୍ତ୍ୱିକ ଭାବନାରୁ ସଦା ପ୍ରସନ୍ନ ହୁଅନ୍ତି। ମନ ଭିତରେ ସବୁବେଳେ ସାତ୍ତ୍ୱିକ ଭାବନା ରଖନ୍ତୁ, ପଜିଟିଭ ଭାବନା ରଖନ୍ତୁ। ଜୀବନରେ ସବୁବେଳେ ଅନ୍ୟର ଭଲ ହିଁ ଚେଷ୍ଟା କରନ୍ତୁ, ଭଲ ଭାବନା ହିଁ ରଖନ୍ତୁ, ଭଲ ଚିନ୍ତା କରନ୍ତୁ ଅନ୍ୟର ଭଲ କରିବା ପାଇଁ। ଅନ୍ୟକୁ ମିଠା କଥା କହି ଖୁସି ଦିଅନ୍ତୁ, ଅନ୍ୟର ଭଲ କରନ୍ତୁ। ନବରାତ୍ରିର ଏହି ପବିତ୍ର ସମୟରେ ମା ଦୁର୍ଗା ଆପଣଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିରେ ଜୀବନରେ ହସ ଉଲ୍ଲାସରେ ଦିନ କଟୁଥାଉ। ଜୟ ମା ଦୁର୍ଗା, ଜୟ ମାତା ଦି। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।